ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ନୂତନ ବିଡିଓ ଭାବେ ଯୋଗ ଦେଇଥିବା ଶଙ୍କର ବାଗଙ୍କୁ ଅମ୍ବାଭୋନା ବ୍ଲକ ସରପଞ୍ଚ ସଂଘ ଆଜି ସକାଳ 11ଟାରେ ସ୍ୱାଗତ ଜଣାଇଥିଲେ। ଅମ୍ବାଭୋନା ସରପଞ୍ଚ ସଂଘର ସଭାପତି ହୀରାଧର ସାହୁଙ୍କ ସମେତ ସରପଞ୍ଚ ବଳରାମ ବିଶର, ଗୋଲାପୀ ଦାସ, ଜ୍ଞାନରଞ୍ଜନ ଭୋଇ, ଗୀତାଞ୍ଜଳି ଦୋରା, ବିଶା ପ୍ରଧାନ, ଅରୁନ୍ଧତୀ ମାଝୀ, ବିଜୟା ଲକ୍ଷ୍ମୀ ଦେହେରୀ, ସୁଭାଷ ଚନ୍ଦ୍ର ବେହେରା, ଲତା ସେଠ, ତନୟା ଭୋଇ, କସ୍ତୁରୀ ବାଗ, ପ୍ରେମସାଗର ଦେହେରୀ, ସତ୍ୟଭୂଷଣ ସାହୁ, ଚନ୍ଦ୍ରକଳା ଦେହେରୀ ପ୍ରମୁଖ ସମସ୍ତ ସରପଞ୍ଚ ମିଳିତ ଭାବେ ବ୍ଲକକୁ ଯାଇ ନୂତନ ବିଡିଓଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ। ସ୍ୱଚ୍ଛ ଓ ନିର୍ମଳ ତଥା ନିରପେକ୍ଷ ମନୋଭାବ, ପ୍ରତିନିଧିତ୍ୱ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରି ଅମ୍ବାଭୋନା ବ୍ଲକର ସର୍ବାଙ୍ଗୀନ ବିକାଶ କରିବା ପାଇଁ ସଂଘ ସଭାପତି ହୀରାଧର ସାହୁ ବିଡିଓଙ୍କୁ ଅନୁରୋଧ କରିଥିଲେ। ବ୍ଲକର ବିକାଶ ଧାରାକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଅମ୍ବାଭୋନା ବିଡିଓ। ଏହା ସହିତ ବିଭିନ୍ନ ସମସ୍ୟା ଉପରେ ମଧ୍ୟ ବିଡିଓଙ୍କ ସହ ଆଲୋଚନା କରିଥିଲେ।